ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତର ଖଇରା ସାହିଠାରେ ଗ୍ରାମ୍ୟ ନିର୍ମାଣ ବିଭାଜନ ଢେଙ୍କାନାଳ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 9 କୋଟି 28 ଲକ୍ଷ ଟଙ୍କା ଅଟକଳରେ ନୂଆ କୋଟ ଠାରୁ କଞ୍ଜା ଭାୟା ବନ୍ଧା ଭୂଇଁ କରା ବିରା ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ବିଧାୟକଙ୍କ ଦ୍ୱାରା ସ୍ଥାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସି ପହଞ୍ଚିବା କ୍ଷଣି ଗ୍ରାମ୍ୟ ନିର୍ମାଣ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦେବାଶିଷ ମହାନ୍ତି, ଯନ୍ତ୍ରୀ ସତ୍ୟପ୍ରକାଶ ସାମଲ ଏବଂ ବାଉଁଶ ପୋଖରୀ ସରପଞ୍ଚ ରଞ୍ଜିତ ପ୍ରଧାନ ବିଧାୟିକା ଓ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସରଙ୍କୁ ପୁଷ୍ପଗୁଚ୍ଛ ଦେଇ ଭିତ୍ତିପ୍ରସ୍ତର ସ୍ଥାନକୁ ପାଛୋଟି ନେଇଥିଲେ ଏବଂ ସେଠାରେ ବିଧାୟିକା ନିର୍ବାହୀ ଯନ୍ତ୍ରୀଙ୍କୁ ଯନ୍ତ୍ରୀ ସତ୍ୟପ୍ରକାଶ ସାମଲ ଉତରି ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ନଡ଼ିଆ ବାଡ଼େଇ ଫଳକକୁ ଉନ୍ମୋଚନ କରିଥିଲେ ଓ ସେହି ସ୍ଥାନରେ ନୂତନ ଭତ୍ତା ପାଇଥିବା 45 ଜଣଙ୍କୁ ବିଧାୟିକା, ବ୍ଲକ ଉପାଧ୍ୟକ୍ଷ ଓ ସରପଞ୍ଚ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋଜ କୁମାର ସେଠୀ ଓ ଜିଆର୍ଏସ୍ ସହଯୋଗ କରିଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।